ଦର୍ଶକ ବନ୍ଧୁ, କଟକ ସହରରେ ସେ 70ଟି ପୂଜା ମଣ୍ଡପରେ ଦେବୀ ଦୁର୍ଗା ଓ ହର ପାର୍ବତୀ ପୂଜା ପାଉଥିବା ବେଳେ କଟକ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିରେ ହର ପାର୍ବତୀ ପୂଜା ପାଉଛନ୍ତି। ଚାନ୍ଦି ମେଢ଼ରେ ପୂଜା ପାଉଥିବା ବେଳେ ଶଙ୍କର ମହାଦେବ 100 ବର୍ଷରୁ ଅଧିକ ହେବ ପୂଜା ପାଇ ଆସୁଛନ୍ତି। ପୂଜାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଶ୍ରଦ୍ଧାଳୁମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଦୁର୍ଗା ପୂଜା ଉପଲକ୍ଷେ ପ୍ରତ୍ୟେକ ପୂଜା କମିଟିରେ ମଣ୍ଡପମାନଙ୍କରେ ମା ଦୁର୍ଗା ଓ ହରପାର୍ବତୀ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଆସି ଅଛୁ କଟକ ବାଦାମବାଡ଼ି ଶଙ୍କରପୁର ପୂଜା କମିଟିରେ, ଯେଉଁଠିକି ହରପାର୍ବତୀ ପୂଜା ହେଉଛନ୍ତି। ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ଟିକେ ବୁଝିବା। ସମସ୍ତେ ଫଟୋ ଉଠାଉଛନ୍ତି। ମ୍ୟାଡ଼ାମ୍, ଆଜି ଆସିଥିଲେ ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମେଢ଼ ବି ଦେଖି ବହୁତ ଭଲ ଲାଗୁଛି। ମାଆଙ୍କ ଦର୍ଶନ ମିଳିଗଲା, ବହୁତ ଭଲ ଲାଗିଲା।
ଆଚ୍ଛା, ଆଜି ଆସିଥିଲେ, ଆଗରୁ ବି ଆସିଥିଲେ?
ହଁ, ଆଗରୁ ଆସିଥିଲେ। ଆମେ ପରଦିନ ଆସିଥିଲୁ ବୁଲିବା ପାଇଁ, ଫେର ଆଜି ବି ଟିକେ ଆସିଲୁ ବୁଲିବା ପାଇଁ, ମାଆଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ବହୁତ ବି ଭଲ ଲାଗୁଛି ଦଶହରାରେ ବୁଲିବା ପାଇଁ।
ମ୍ୟାଡ଼ାମ୍, ଆଜି ଆସିଥିଲେ ବୁଲିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦେଖିଲେ ହରପାର୍ବତୀଙ୍କୁ ଦର୍ଶନ କଲେ?
ଆଜ୍ଞା, ଫାଷ୍ଟ ଟାଇମ୍।
ଆଚ୍ଛା, ବାଦାମବାଡ଼ି ଶଙ୍କରପୁର ପୂଜା ଫାଷ୍ଟ ଟାଇମ୍ ଦେଖିଲେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ କହିବେ, କେମିତି କ'ଣ ଅନୁଭୂତି ରହୁଛି?
ହଁ, ଅନୁଭବ ତ ବହୁତ ଖୁସି ଲାଗୁଛି ଦେଖିକି।
ଆଚ୍ଛା, କ'ଣ କହିବେ, କେମିତି କ'ଣ ପୂଜା ରହୁଛି ସାଇ ତରଫରୁ, କେମିତି କ'ଣ ଆୟୋଜନ?
60-62 ମସିହାରୁ ଆମର ହେଉଛି ବାଦାମବାଡ଼ି ଛକରେ ହେଉଥିଲା, ଶଙ୍କର ବାଦାମବାଡ଼ି ତରଫରୁ, ବୁଝିଲେ। ଆଉ
ତାପରେ ଯଦି ଦେଖିବା ବର୍ତ୍ତମାନ ଏଇଠାରେ ପ୍ରଥମ ଯେତେ ଉଚ୍ଚ ଯେଉଁ ମଣ୍ଡପ ଭାଙ୍ଗିଲା ପରେ ଏଇଟା ହିଁ
ଏଇଟା ହିଁ ପ୍ରଥମ ଯେ ସରକାରଙ୍କୁ ଆମେ ଚେଷ୍ଟା କରୁଛୁ ଏଇଠି ଜାଗା ଦେବା ପାଇଁ, ସବୁଦିନ ପାଇଁ ଏଇଠି ରହିବା ପାଇଁ। ଇଏ ଆମର ସବୁଠି ଦୁର୍ଗା ହେଲାଣି, ଆମର ଦୁର୍ଗା ଫୁର୍ଗା ନାହିଁ, ମହାଦେବଟା ଆମ
ଆଚ୍ଛା, ଯଦି କହିବା ପ୍ରଥମରୁ ଯେତେ ହରପାର୍ବତୀ ହେଉଥିଲେ କଟକ ସହରରେ, ସେଇଥିପାଇଁ ହରପାର୍ବତୀ ଏଠାରେ ପୂଜା।
ନାଇଁ, ସେ ନାହିଁ, ଆମର ଗୋଟେ ବିଶେଷତ୍ୱ ଅଛି ଯେ ସବୁଠି ଦୁର୍ଗା ହେଲାଣି, ଆମର ହରପାର୍ବତୀ ଥାଉ, ଏଇ ହିସାବରେ କରାହେଉଛି।
ଯେମିତି ଆମେ କହୁଥିଲେ ପୂର୍ବରୁ, ଯେତେ ବଙ୍ଗୀୟ ପରମ୍ପରା ଯେତେବେଳେ ଆସିଥିଲେ, ବଙ୍ଗୀୟ ପରମ୍ପରା ଆସିବା ପରେ ଏଠାରେ ମା ଦୁର୍ଗାଙ୍କର ପୂଜା କରାଯାଉଥିଲା। କିନ୍ତୁ ତା ପୂର୍ବରୁ ଯେଉଁ ଯଦି ଦେଖିବା 1500 ମସିହା ପୂର୍ବରୁ ଯଦି ଦେଖିବା, କଟକ ସହରରେ ଯେଉଁ ରହିଲେ, ଯେଉଁ ମୂଳ ବାସିନ୍ଦା ରହିଲେ, ସେମାନେ ହରପାର୍ବତୀଙ୍କର ପୂଜା କରୁଥିଲେ। ଏଇ ଶଙ୍କରପୁର ଗ୍ରାମ ମଧ୍ୟ ଗୋଟେ ଆଦିମ ଗ୍ରାମ ଆମେ କହିପାରିବା କଟକ ସହରର। ଏଇଠାରେ ମଧ୍ୟ ସେଇଭଳି ଭାବେ ପୂଜା କରୁଥିଲେ। ସେପଟେ ଆମେ ଟିକେ ଦେଖିବା, ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବହୁତ ଜମୁଛି, କାରଣ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ହରପାର୍ବତୀଙ୍କର ଦର୍ଶନ କରୁଛନ୍ତି। କାରଣ ଯେଉଁ କୁହାଯାଏ ଯେ ଏହି ସମୟରେ ଠାକୁରଙ୍କ ଦର୍ଶନ କଲେ ଠାକୁରଙ୍କର ମହିମା ଲାଭ ହୋଇଥାଏ। କାରଣ ଠାକୁର ମହିମା ଯେଉଁ ରହିଥାଏ, ତାହା ନିଶ୍ଚିତ ଭାବେ ଯେଉଁ ଶ୍ରଦ୍ଧାଳୁମାନଙ୍କ ସହିତ ଆଶୀର୍ବାଦ ଲାଭ କରିଥାନ୍ତି। ଯେଉଁ ରହିଛନ୍ତି ମହିଳାମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଟିକେ ପଚାରିବା। ଏଇ ଯେଉଁ ଆଚ୍ଛା, ଆପଣ ଆସିଥିଲେ, କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି?
ବହୁତ ଖୁସି ଲାଗୁଛି।
ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, କେମିତି ଏକ୍ସପିରିଏନ୍ସ ରହିଛି?
ବହୁତ ଭଲ ଲାଗୁଛି।
ଯେଉଁ ରହିଲେ ଶ୍ରଦ୍ଧାଳୁମାନେ ଆସିଲେ। ଆଚ୍ଛା, ଆପଣ ବି ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ଲାଗୁଛି ଆଜି ଆସିଲେ ଦର୍ଶନ କଲେ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ଗୋଟେ କଟକିଆ ହିସାବରେ ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ କଟକରେ ଲୋକଙ୍କର ଭିଡ଼ ଜମୁଛି। ଆଜି ମହାନବମୀରେ ମୁଁ ଆସିଛି ଏବିକା ଶଙ୍କରପୁର ବାଦାମବାଡ଼ି ପୂଜା କମିଟିରେ ମହାଦେବଙ୍କୁ ଟିକେ ଦର୍ଶନ କରିବା ପାଇଁ। ବହୁତ ଖୁସି ଅନୁଭବ କରୁଛି।
ଯଦି ଦେଖିବା ହର ପାର୍ବତୀ ମୂଳରୁ ପୂଜା ପାଆନ୍ତି କଟକ ସହର, ଆପଣ ଗୋଟେ କିମ୍ବଦନ୍ତୀ ବି ମଧ୍ୟ ପଢ଼ିଥିବେ। ସେ
ଇତିହାସରେ ଅଛି ଆଜ୍ଞା, କଟକ ସହର ହେଉଛି ଭାଇଚାରା ସହର। ଏଠି ମହାଦେବ ସହିତ ମା ଦୁର୍ଗା ବି ପୂଜା ପାଆନ୍ତି। ଆଉ ବହୁତ ଖୁସି ଯେହେତୁ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିରେ ମହାଦେବ ପୂଜା ପାଉଛନ୍ତି। ବହୁତ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବେ ଲୋକଙ୍କର ସଦାଳୁ ଭିଡ଼ ଜମୁଛି। ଆଉ ବହୁତ ଖୁସି ଅନୁଭବ କରୁଛି, ଯାତ୍ରାରେ ଲାଭ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରୁଛି।
ଦେଖିପାରିଲେ ଆମେ ଯେଉଁ କହୁଥିଲେ ପ୍ରତିଜ୍ଞା ନେଉଥିଲେ ଶ୍ରଦ୍ଧାଳୁମାନଙ୍କର, ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଖୁସି ଅଛନ୍ତି। ସମସ୍ତେ ହର ପାର୍ବତୀଙ୍କ ଦର୍ଶନ କରୁଛନ୍ତି, ମା ଦୁର୍ଗାଙ୍କ ଦର୍ଶନ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ତା ମାନସିକ ରଖନ୍ତୁ କିମ୍ବା ଖୁସିରେ ଆସନ୍ତୁ, ଯାହା ବି ତାଙ୍କର ମନରେ କାମନା ରହୁଛି ତାହାକୁ ହର ପାର୍ବତୀ ମା ଦୁର୍ଗା ପୂର୍ଣ୍ଣ କରନ୍ତୁ, ଏତିକି ହିଁ ଆମର କାମନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।